ପୁଅ କୁ ଅନାଇ ବସିଛି ମା। ଏକମାତ୍ର ପୁଅ କେଉଁଆଡ଼େ ଚାଲିଯାଇଛି। ଦିନରାତି ଖୋଜିବା ପରେ ପୁଅର ଫେରିବା ବାଟକୁ ନିଜ ଘର ଅଗଣାରେ ଦୀପ ଜାଳି ଠାକୁରଙ୍କୁ ଡାକୁଛନ୍ତି ବାପା ଓ ମା। 11 ବର୍ଷର ବାଳକ ନିଖୋଜ, 8 ଦିନ ପରେ ବି ମିଳିନି ବାଳକ। ପରିବାର ଲୋକଙ୍କ ଅଭିଯୋଗ, କିଏ ଅପହରଣ କରି ନେଇଯାଇଥିବା କହିଛନ୍ତି। ପରିବାର ପକ୍ଷରୁ ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। ମାତ୍ର ଏପର୍ଯ୍ୟନ୍ତ ପୋଲିସ ନାବାଳକ ପାଖରେ ପହଞ୍ଚି ପାରିନି। ଏମିତି ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ମହମ୍ମଦପୁର ଗ୍ରାମରେ। ରବୀନ୍ଦ୍ର ଦାସଙ୍କ ପୁଅ ନାବାଳକ ମନୋଜ ଦାସ ଗ୍ରାମର ନଦୀବନ୍ଧକୁ ଯାଇଥିବା ବେଳେ ଆଉ ଘରକୁ ଆସିନଥିଲା। ଗତ 24 ତାରିଖ ଦିନ ଘଟଣା ଘଟିଥିଲା। ଏବେ ବାପା ମା ସବୁଆଡ଼େ ଖୋଜିବା ପରେ ପୁଅ ନ ମିଳିବାରୁ ଘର ଅଗଣାରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜାଳି ବସିଛନ୍ତି। ଆଉ ପୁଅର ଫଟୋକୁ ଧରି କାନ୍ଦୁଛି ମା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପ ଜାଳି ମା ତା ପୁଅ ଫେରିବା ବାଟକୁ ଅପେକ୍ଷା କରିଛି। ଏପଟେ ରବୀନ୍ଦ୍ର ଜଣେ ଅତି ଗରିବ ଲୋକ ଓ ଦିନ ମଜୁରିଆ ଭାବରେ କାମ କରନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଗୁରୁତର ଭାବେ ଘଟଣାଟିକୁ ନିଅନ୍ତା, ତେବେ ଘଟଣାର ସତ୍ୟତା ଜଣାପଡ଼ନ୍ତା। ଏବଂ ଗ୍ରାମବାସୀମାନେ ମଧ୍ୟ ନିବେଦନ କରିଛନ୍ତି ସ୍ଥାନୀୟ ପୋଲିସକୁ ଯେ ମନୋଜକୁ ଶୀଘ୍ର ଖୋଜି ବାହାର କରିବାକୁ। ଏନେଇ ଆମେ କିଶୋରନଗର ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ତଦନ୍ତ ଚାଲିଛି। କଟକ ଜିଲ୍ଲାରୁ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।